ଏକ୍ଜିଟ୍ ପୋଲ୍ ଆକଳନରେ ବିଜେଡିକୁ ମିଳିଛି ବହୁମତ। ଲୋକସଭାରେ ବିଜେପି ଓ ବିଧାନସଭାରେ ବିଜେଡି ଆସିବ ବୋଲି ଚର୍ଚ୍ଚା ହେଉଛି। ଏନ୍ଡିଏ ପୂର୍ଣ୍ଣ ସଂଖ୍ୟା ଓ ଗରିଷ୍ଠତା ହାସଲ କରି ଦ୍ୱିତୀୟ ଥର କେନ୍ଦ୍ରରେ ସରକାର ଗଢ଼ିବ। ସପ୍ତମ ପର୍ଯ୍ୟାୟ ତଥା ଶେଷ ନିର୍ବାଚନ ପରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରେ ଏହା ଆକଳନ କରାଯାଇଛି। ତେବେ ଓଡ଼ିଶାରେ ଲୋକସଭା ଓ ବିଧାନସଭା କ୍ଷେତ୍ରରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ପୋଲ୍ରେ ଦର୍ଶାଯାଇଛି। ଏଥର ଓଡ଼ିଶାରେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ 120+ ସ୍ଲୋଗାନ ଦେଉଥିବା ବିଜେପି କେତେ ଗରିଷ୍ଠତା ହାସଲ କରିବ, ତାହା ଏବେ ପ୍ରଶ୍ନବାଚୀ ରହିଛି। ତେବେ ସମସ୍ତ ସର୍ଭେର ରେଜଲ୍ଟ ଆସନ୍ତା 23ରେ ହିଁ ସ୍ପଷ୍ଟ ହେବ।